ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମସରୁମ୍ ବିରିୟାନି ବନେଇବା। ଆଜିର ଏଇ ବିରିୟାନିକୁ ମୁଁ ପ୍ରେସର କୁକର୍ରେ ବନେଇଛି ଆଉ ଅତି ସହଜ ପ୍ରୋସେସ୍ରେ ବନେଇଛି, ଆଉ ଖାଇବାକୁ ତ ଏଇଟା ବହୁତ ଟେଷ୍ଟି ହେଇଥିଲା। ତେଣୁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମସରୁମ୍ ବିରିୟାନି କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର କୁକର୍ ବସାଇବା ଆଉ ସେଥିରେ 3 ଚାମଚ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେବା ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 3ରୁ 4ଟି ଲବଙ୍ଗ, 7ରୁ 8ଟି ଗୋଲମରିଚ ଆଉ ତା ସହିତ ହାଫ୍ ଚାମଚ ଜିରା। ଆଉ ଏଇ ସବୁ ଜିନିଷକୁ ଗୋଳେଇ 15ରୁ 20 ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ପିଆଜ ପକାଇବା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ପତଳା ପତଳା ଆଉ ଲମ୍ବା କରି କାଟି ନେଇଛି। ତ ପିଆଜକୁ ଆମେ କିଛି ସମୟ ଭାଜିବା। ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ତାର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିମ୍ବା ଏଠି ମୁଁ ଅଦା ରସୁଣକୁ ଛେଚିକି ଦେଇଛି, ଆପଣ ଚାହିଁଲେ ଛେଚିକି ଦେଇପାରିବେ, ନହେଲେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଦେବେ। ଆଉ ଆକୁ ଏବେ ଆମେ ପିଆଜ ସାଙ୍ଗରେ 1ରୁ 2 ମିନିଟ୍ ପାଇଁ ଭାଜିବା। ଅଦା ଆଉ ରସୁଣ ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟର ପକାଇବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଦେଉଛି। ଗୋଳେଇ ନେବା। ଏଠି ଦେଖନ୍ତୁ, ଟମାଟୋ ଟିକେ ନରମ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ମସରୁମ୍ ପକାଇବା। ସେଥିପାଇଁ ଏଠି ମୁଁ 200 ଗ୍ରାମ ମସରୁମ୍କୁ ଭଲ ଭାବେ ଧୋଇ ଏମିତି କାଟି ନେଇଛି। ତ ମସରୁମ୍କୁ ଏଥିରେ ଦେଇଦେବା ଆଉ ଗୋଳେଇ ମସଲା ସାଙ୍ଗରେ କିଛି ସମୟ ଭାଜିବା। ଆପଣ ଏହି ମସରୁମ୍ ବିରିୟାନିକୁ ଘରେ ଥରେ ନିଶ୍ଚିନ୍ତ ବନେଇ ଖାଇବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ମସରୁମ୍କୁ ଗୋଳେଇ କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ, ମସରୁମ୍ ଭାଜି ହେଇ ଟିକେ ନରମ ହେଇଗଲାଣି। ତେବେ ଆମେ ଏଥିରେ ସବୁ ଶୁଖିଲା ମସଲା ଦେବା। ପ୍ରଥମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କିମ୍ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା। ତାପରେ ଏଠି ମୁଁ 2 ଚାମଚ ବିରିୟାନି ମସଲା ଦେଉଛି। ଆପଣଙ୍କ ପାଖରେ ବିରିୟାନି ମସଲା ନଥିଲେ ଆପଣ ଆ ଜାଗାରେ ଗରମ ମସଲା ଟିକେ ଅଧିକାକି ଦେବେ। ଶେଷରେ ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ ସବୁ ମସଲାକୁ ଗୋଳେଇ ଭଲ ଭାବେ ମିଶାଇବା। ଏଠି ଦେଖନ୍ତୁ, ମସଲା ସବୁକୁ ଗୋଳେଇ ମୁଁ ମସରୁମ୍ ସାଙ୍ଗରେ ଭଲ ଭାବେ ମିଶାଇ ନେଇଛି। ତ ଏବେ ଆମେ ଏଥିରେ ଦହି ଦେବା। ଏଠି ମୁଁ 3 ଚାମଚ ଦହି ଦେଉଛି। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, କିମ୍ବା ଦହି ଦେଲାବେଳେ ଗ୍ୟାସ୍କୁ ବନ୍ଦ କରି ମସଲାକୁ ଟିକେ ଥଣ୍ଡା କରିନେବେ। ଆଉ ଦହି ଦେଇ ମସଲା ସାଙ୍ଗରେ ଭଲ ଭାବେ ଗୋଳେଇ ମିଶାଇ ସାରିଲା ପରେ ପୁଣି ଥରେ ଗ୍ୟାସ୍କୁ ଅନ୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ନେବା। ତ ଏଠି ଦେଖନ୍ତୁ, ଦହି ଆମର ମସଲା ସାଙ୍ଗରେ ଗୋଳେଇ ହେଇ ଭଲ ଭାବେ ମିଶିଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ଗୋଟେ କପ୍ ଚାଉଳ ନେଇଛି, ସେଥିପାଇଁ ଏଥିରେ ମୁଁ 1.5 କପ୍ ପାଣି ଦେବି। ତ ପ୍ରଥମେ ଏଠି ମୁଁ ହାଫ୍ କପ୍ ପାଣି ଦେଉଛି, ଆଉ ଗୋଟେ କପ୍ ପାଣି ମୁଁ ଚାଉଳ ଦେଲା ପରେ ଦେବି। ତ ହାଫ୍ କପ୍ ପାଣିକୁ ଦେଇ ଗୋଳେଇ ନେବା। ପାଣି ଦେଇ ଗୋଳେଇଲା ପରେ ଏବେ ଆମେ ଆଉ ଉପରେ ଚାଉଳ ଦେବା। ତ ଗୋଟେ କପ୍ ବାସୁମତୀ ଚାଉଳକୁ ମୁଁ 20 ମିନିଟ୍ ହେବ ପାଣିରେ ଭେଦେଇକି ରଖିଥିଲି। ତାପରେ ଏବେ ଆମେ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା। ତା ଉପରେ ହାଫ୍ ଚାମଚ ବିରିୟାନି ମସଲା କିମ୍ବା ଆପଣ ଏଠି ଗରମ ମସଲା ମଧ୍ୟ ଦେଇପାରିବେ। କିଛି କଟା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେବା। ଶେଷରେ ଏବେ ମୁଁ ଆ ଉପରେ ଗୋଟେ ଚାମଚ ଘିଅ ଦେଉଛି। ଘିଅ ବିରିୟାନୀ ନିଶ୍ଚୟ ପକାଇବେ, ଆ ଦ୍ୱାରା ବିରିୟାନୀର ବହୁତ ଭଲ ବାସ୍ନା ଆସେ। ତ ଘିଅ ଦେଇ ସାରିଲା ପରେ ଏବେ ଆମେ ଆ ଉପରେ ରଖିଥିବା ଆଉ ଗୋଟେ କପ୍ ପାଣିକୁ ଦେଇଦେବା। ତ ଏଠି ମୁଁ ଗୋଟେ କପ୍ ଚାଉଳ ପାଇଁ 1.5 କପ୍ ପାଣି ଦେଲି। ଆଗରୁ ମୁଁ ହାଫ୍ କପ୍ ପାଣି ଦେଇଥିଲି ଆଉ ଏବେ ଆଉ ଗୋଟେ କପ୍ ପାଣି ଦେଲି। ପାଣି ଦେଲା ପରେ ଏବେ ଆକୁ ଆମେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ତାପରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ରଖିବା। ତାପରେ ଗ୍ୟାସ୍କୁ ଅଫ୍ କରିବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି ଆଉ 2-3 ମିନିଟ୍ ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ରଖିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ପ୍ରେସର୍ ପୁରା ବାହାରିଗଲାଣି। ତ ଏବେ ଆକୁ ଆମେ ଖୋଲିକି ଦେଖିବା। ଏଠି ଆମର ମସରୁମ୍ ବିରିୟାନି ଖାଇବା ପାଇଁ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ଚାଉଳ ଏଠି ପୁରା ଭଲ ଭାବେ ସିଝିଛି ଆଉ ପୁରା ଗୋଟା ଗୋଟା ମଧ୍ୟ ଅଛି, ପୁରା ପରଫେକ୍ଟ ବିରିୟାନି ହେଇଛି। ତ ଏବେ ଆକୁ ଆମେ ଏମିତି ଧୀରେ ଧୀରେ ଗୋଳେଇ ମିଶାଇ ନେବା ଆଉ ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତେବେ ଆପଣ ଏଇ ମସରୁମ୍ ବିରିୟାନିକୁ ଘରେ ବନେଇ ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।